ଜୟ ପରାଜୟ ଯାହାର ଯାହା ହେବା କଥା ହେଇସାରିଲାଣି ଭାଉଜ। ଏବେ ଏ ଖବର ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଲାଣି। ପୁନମ ତା ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭାଇକୁ ଟ୍ୟାଗ୍ କରି ଇଏ ତା ସହିତ ଯାହା ଯାହା ମିସବିହେଭ୍ କରିଛି ସେ ସବୁର ଖୁଲାସା କରିଦେଇଛି।
ହେ ଭଗବାନ, ଇଏ ତୁ କଣ କଲୁ ଅଂଶ? ପୁରା ପରିବାର ମୁହଁରେ ଚୂନ କଳି ବୋଳି ଦେଲୁ।
ଅଂଶ କାହାର ବି ମୁହଁରେ ଚୂନକାଳି ବୋଳି ନାହାନ୍ତି ସାନମା, ଆଉ ସିଏ କାହାର ବି କିଛି ବି କ୍ଷତି କରିନାହାନ୍ତି।
ହଁ ହଁ, ତୁ ତ ଏକା ସତ୍ୟବାନଙ୍କର ସାବିତ୍ରୀ। ଆରେ ସାରା ସହର ଯେତେବେଳେ ତୋ ସ୍ୱାମୀ ଉପରେ ଥୁ ଥୁ କରିକି ଛେପ ପକଉଛି, ଏକା ତୁ ହିଁ ତୋ ସତୀତ ବଳରେ ତାକୁ ଘଣ୍ଟ ଘୋଡ଼େଇକି ରଖିଦେବୁ ନାଇଁ?
ସାନମା,
ଜଲ୍ଦି କବାଟ ବନ୍ଦ କରିଦେ ଦିଦି।
କ'ଣ ହେଇଛି ମାମା? ତମେ ଏମିତି ତରତର ହେଇକି ଘର ଭିତରକୁ ପଶି ଆସିଲ ଯେ? ତମମାନଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ତମେ ଗୋଟେ ବହୁତ ବଡ଼ ଝଡ଼କୁ ସାମ୍ନା କରିକି ଆସିଛ। କ'ଣ ହେଇଛି ମାମା? କ'ଣ ପଚାରୁଛି, କ'ଣ ହେଇଛି?
ହେ ଭଗବାନ, କି ଦିନ ଦେଖିବାକୁ ପଡ଼ିଲା ପ୍ରଭୁ। ଆରେ ପାପ କରିବ ଜଣେ ଆଉ ଫଳ ଭୋଗିବ ଆଉ ଜଣେ। ଆଜି ଯଦି ମୋ ଝିଅର କିଛି ହେଇଯାଇଥାନ୍ତା ତାହେଲେ କିଏ ପଡ଼ିଥାନ୍ତା ତା ପିଠିରେ? ଆରେ କିଏ ବାହା ହେଇଥାନ୍ତା ତାକୁ? କାହାକୁ ଆମେ ମୁହଁ ଦେଖେଇ ପାରିନଥାନ୍ତୁ।
ପବ୍ଲିକକୁ ସମ୍ଭାଳିବା ବି ବହୁତ କଷ୍ଟକର। କିଏ ଜାଣେ, ସେମାନେ ଆମ ଘର ଉପରେ ବି ଆଟାକ୍ କରିପାରନ୍ତି।
କିଛି ହବନି ଆମର, ମୁଁ କହୁଛି, କେହି କିଛି କରିପାରିବେନି ଆମ ପରିବାରର। ହଜାରେ ଚେଷ୍ଟା କଲେ ବି ରାତିର କୁହୁଡ଼ି କେବେ ସକାଳର ସୂର୍ଯ୍ୟ କିରଣକୁ ଅଟକେଇ ପାରିବନି। ହଜାରେ ବିଲୁଆ ଚାହିଁଲେ ବି କେବେ ସିଂହର ଶିକାର କରିପାରିବେନି।
ଓ ଆଚ୍ଛା, କ'ଣ କରିବ ତମେ ବୋଉମା? ଏକୁଟିଆ ଅଣ୍ଟାରେ ଲୁଗା ଭିଡ଼ି ସେମାନଙ୍କ ସାଙ୍ଗରେ ଫାଇଟ୍ କରିବ? ଚିଲେଇବ ସେମାନଙ୍କ ଉପରେ?
ହଁ, ଦରକାର ପଡ଼ିଲେ ମୁଁ ସେଇଆ ବି କରିପାରିବି।